ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବୈଜ୍ଞାନିକ ମନୋବୃତ୍ତି ଗଦ୍ୟର ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବୈଜ୍ଞାନିକ ମନୋବୃତ୍ତି ଗଦ୍ୟର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ଆସ, ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିବା। ଓକେ, ଦେଖ, 1 ନମ୍ବର କ ଦେଲା, କଣ ଦେଲା? ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କଣ କହିଛନ୍ତି ନା, ବୈଜ୍ଞାନିକ ସରି କୌଣସି କଥା ବିଚାର କରିବା ବେଳେ କିପରି ଭଲ ହେବ ଓ ନିଜକୁ ଆନନ୍ଦ ମିଳିବ, ଏ ପ୍ରକାର ଇଚ୍ଛା ପ୍ରକାଶ ପାଇଥାଏ। ଏହି ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ହିଁ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦେଇଥାଏ। ତାପରେ ଦେଖିବା ଖ। ଖର ଦେଲା, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କାହିଁକି କହିଛନ୍ତି? ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ର ମତକୁ ଅନ୍ଧ ଭାବରେ ଗ୍ରହଣ କରିନଥାନ୍ତି। ସେ କୌଣସି ବ୍ୟବସାୟିକ ଲାଭ କ୍ଷତିର ହିସାବ ନ ରଖି ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିଥାନ୍ତି। ଏଥିପାଇଁ ଆବଶ୍ୟକ ଇଚ୍ଛା, ଶିକ୍ଷା ଓ ଶକ୍ତି ଖୁବ୍ କମ୍ ଲୋକଙ୍କ ପାଖରେ ଥିବାରୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କହିଛନ୍ତି। ତାପରେ ଦେଖିବା ଗ। କଣ ନା ଜଣେ ବ୍ୟକ୍ତି କଣ ଦେଲା ନା, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ପ୍ରାବନ୍ଧିକଙ୍କ ମତରେ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ବ୍ୟକ୍ତିଗତ ଇଚ୍ଛା ବିଚାରକୁ ଯୁକ୍ତିଯୁକ୍ତ ଓ ନିରପେକ୍ଷ କରିପାରେ ନାହିଁ। ଫଳରେ ପ୍ରଶ୍ନର ବିଚାର ଇଚ୍ଛାର ସପକ୍ଷରେ ହୋଇଯାଏ। ଏହି କାରଣରୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ। ତାପରେ ଦେଖିବା ଘ। ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ବାହ୍ୟ ଜଗତର ଅପ୍ରତ୍ୟାଶିତ ଘଟଣାରେ ଅର୍ଥାତ୍ ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସିଥାଏ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଲା କ, କଣ? ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ପ୍ରାବନ୍ଧିକ ଶରତ କୁମାରଙ୍କ ମତରେ ମଣିଷର ବିଶ୍ୱାସ ଗୁଡ଼ିକ ଏକ ଏକ ଭିତ୍ତିହୀନ ମଧୁର ସ୍ୱପ୍ନ। ଉଦାହରଣ ସ୍ୱରୂପ, ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳର ପ୍ରଚାରକମାନେ ନିଜ ନିଜ ଦଳର ଜୟଲାଭ କରିବା ପାଇଁ ସମ୍ଭାବନା ରଖନ୍ତି, କିନ୍ତୁ ତାଠାରୁ ଅଧିକ ଆଶା କରନ୍ତି। ଏ ପ୍ରକାର ଆଶାବାଦୀ ବିଶ୍ୱାସ ହିଁ ଭିତ୍ତିହୀନ ମଧୁର ସ୍ୱପ୍ନର ନମୁନା ଅଟେ। ତାପରେ ଦେଖିବା ଖ। ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କଣ କହିଛନ୍ତି? ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ ଶରତ କୁମାର ମହାନ୍ତି କହିଛନ୍ତି ଯେ ସେମାନେ ଊଣା ଅଧିକେ ଜୀବନରେ ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରି ନେଇଥାନ୍ତି। ତାପରେ ଦେଖିବା ଗ। କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? କୌଣସି କଥାର ବିଚାର କରିବା ବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସଟି ଠିକ୍ ଓ ଅନ୍ୟମାନେ ଏହାକୁ ଗ୍ରହଣ କରନ୍ତୁ, ଏପରି ମନୋଭାବ ପ୍ରକାଶ ପାଇଥାଏ। ବ୍ୟକ୍ତିଗତ ଇଚ୍ଛା ଓ ବିଶ୍ୱାସ ସପକ୍ଷରେ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ତାପରେ ଦେଖିବା ଘ। କଣ କହିଲା ନା, ନିଜ ମତ ଠିକ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? ନିଜ ମତ ଠିକ ବୋଲି ପ୍ରମାଣ କରିବା ପାଇଁ ଆମେ ନିଜକୁ ସୁହାଇଲା ଭଳି ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ। ତାପରେ ଦେଖିବା ଉଁ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। ତାପରେ ଦେଖିବା ଚ।
ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି? ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କ ମତାମତ ଓ କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଭାବି ନଥାନ୍ତି। ଲେଖକ ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ସମ୍ପର୍କରେ ଏକ ଅଭିମତ ଦେଇଛନ୍ତି। ତାପରେ ଦେଖିବା 3 ନମ୍ବର, ଯାହା କହିଛି ସରଳାର୍ଥ। ଆସ ତଳେ ଦେଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ କ'ଣ ଦେଲା ନା, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାଠାରୁ ଅତି ଉଚ୍ଚ ଆଶା ଧାରଣା ମନୁଷ୍ୟର ଥାଏ। ତାହେଲେ ଏହି ଯୋଉ ଉକ୍ତିକୁ ଆମେ ନିଜ ଭାଷାରେ ବୁଝାଇ ଲେଖିବା। କ'ଣ କହିବା? ନିଜେ ପ୍ରକୃତରେ ଡଟ୍ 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 ମନୁଷ୍ୟର ଥାଏ। ଉକ୍ତ ଗଦ୍ୟାଂଶଟି ଶରତ କୁମାର ମହାନ୍ତିଙ୍କ ଲିଖିତ ଚିନ୍ତାମୂଳକ ପ୍ରବନ୍ଧ ବୈଜ୍ଞାନିକଙ୍କ ମନୋବୃତ୍ତିରୁ ଆସିଅଛି। ଆଲୋଚ୍ୟ ଗଦ୍ୟାଂଶରେ ପ୍ରାବନ୍ଧିକ ମହାନ୍ତି ମଣିଷ ନିଜକୁ ନେଇଥିବା ଅମୂଳକ ଉଚ୍ଚ ଧାରଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସ ଗୁଡ଼ିକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ଯୁକ୍ତିଯୁକ୍ତ କାରଣ ନଥାଇ ଅମୂଳକ ଇଚ୍ଛା ଦ୍ୱାରା ମଣିଷ ପରିଚାଳିତ ହୁଏ। ମୋ ପରିବାର ଆଦର୍ଶ, ଆଭିଜାତ୍ୟ ସମ୍ପନ୍ନ ପରିବାର, ମୁଁ ବୁଦ୍ଧିମାନ, ମୋ ଜାତି ଶ୍ରେଷ୍ଠ, ମୋ ଦେଶ ଗୌରବମୟ, ଏହିପରି ଅନେକ ଆତ୍ମ ସୁଖକର ଧାରଣା ମଣିଷଟିର ମୁଣ୍ଡକୁ ଆସିଥାଏ। ନିଜକୁ, ନିଜ ପରିବାର, ଦେଶ, ଜାତିକୁ କେନ୍ଦ୍ର କରି ଏପରି ମଧୁର ଦିବାସ୍ୱପ୍ନ ଭିତ୍ତିହୀନ ବିଶ୍ୱାସ ଦ୍ୱାରା ମଣିଷ ପ୍ରଭାବିତ। ପ୍ରାବନ୍ଧିକଙ୍କ ମତରେ ନିଜେ ମଣିଷ ପ୍ରକୃତରେ ଯେତିକି ଆଦର୍ଶ, ଶ୍ରେଷ୍ଠତା, ଗୌରବର ଅଧିକାରୀ ନୁହେଁ, ତାଠାରୁ ଅଧିକ ଉଚ୍ଚର ଧାରଣା, ବିଶ୍ୱାସ ତାର ଥାଏ। ବେଳେବେଳେ ସତ୍ୟ ଅବଶ୍ୟ ପ୍ରକାଶ ପାଏ ଓ ମଣିଷର ନିଜର ଯୋଗ୍ୟତା ଉପରେ ସନ୍ଦେହ ଆସେ। ମାତ୍ର କିଛି କ୍ଷଣ ପରେ ସେ ଅନ୍ୟ ଏକ ବିଶ୍ୱାସ ଦ୍ୱାରା କବଳିତ ହୋଇ ସେ ନିଜ ଯୋଗ୍ୟତା ଉପରେ ଆସ୍ଥା ସ୍ଥାପନ କରେ ଓ ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ତାପରେ ଦେଖିବା ଖ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ମାତ୍ର ଶିଳାର ଡ ଡ ଡ ଡ ସତ୍ୟ ନୁହେଁ। ଆଲୋଚ୍ୟ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟିକା ବହିରେ ସଂଯୋଜିତ ଶରତ କୁମାର ମହାନ୍ତିଙ୍କ ଲିଖିତ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନୀତ। ଏଠାରେ ପ୍ରାବନ୍ଧିକ ମହାନ୍ତି କୌଣସି ପରୀକ୍ଷାମୂଳକ ସିଦ୍ଧାନ୍ତ ନିର୍ଦ୍ଦିଷ୍ଟ ଓ ଚରମ ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ ବୋଲି ପ୍ରତିପାଦନ କରିଛନ୍ତି। ଲେଖକଙ୍କ ମତରେ ବୈଜ୍ଞାନିକ ମନୋବୃତ୍ତି ନେଇ ପରୀକ୍ଷା କଲେ କୌଣସି ପରୀକ୍ଷାର ସିଦ୍ଧାନ୍ତ ଶେଷ ସତ୍ୟ ନୁହେଁ। ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଅଲଗା ଅଲଗା ପରୀକ୍ଷା କଲେ ତାହାର ଭିନ୍ନ ଭିନ୍ନ ସତ୍ୟ ପ୍ରକାଶ ପାଇପାରେ। ଦୁଇ ଜଣ ଭୂତତ୍ତ୍ୱବିତ୍ ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ ଶିଳାଖଣ୍ଡକୁ ପରୀକ୍ଷା କଲାବେଳେ ଶିଳାର ଉପାଦାନ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି। ସେହିଭଳି ଶିଳାଖଣ୍ଡକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣାପଡ଼ିବ ଜଣକର ମତ ଅଧିକ ଠିକ୍ ତାର ବୋଲି ତାର ଭୂତତ୍ତ୍ୱବିତ୍ ଯେ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ ଶିଳାଖଣ୍ଡଗୁଡ଼ିକ ସମ୍ପର୍କରେ ମତାମତ ଦେଇଥିଲେ, ଏହା ବି ଭାବିବା ଠିକ୍ ନୁହେଁ। ତେଣୁ ସେ ବୈଜ୍ଞାନିକ ବିଜ୍ଞାନାଗାରରେ ରିପୋର୍ଟକୁ ସହଜରେ ଗ୍ରହଣ କରିନେବେ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ତାହା ସାହିତ୍ୟ ସମାଲୋଚନା କ୍ଷେତ୍ରରେ ସତ୍ୟ ନୁହେଁ। ଜଣେ ବ୍ୟକ୍ତି ସମାଲୋଚକ ନିଜ ପ୍ରିୟ କବିଙ୍କ କବିତାର ସମାଲୋଚନା କଲାବେଳେ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ କବିଙ୍କ ସପକ୍ଷବାଦୀ ମତାମତ ଦେଇଥାନ୍ତି। ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରିଥାନ୍ତି। କିନ୍ତୁ ଶିଳା ପରୀକ୍ଷା କ୍ଷେତ୍ରରେ ଭୂତତ୍ତ୍ୱବିତ୍ ଦ୍ୱୟଙ୍କ ମତରେ ପାର୍ଥକ୍ୟ ଥିଲେ ହେଁ ଦୁହେଁ ବୈଜ୍ଞାନିକ ମନୋଭାବାପନ୍ନ ଥିଲେ। ତାପରେ ଦେଖିବା 4 ନମ୍ବର କ'ଣ ଦେଲା?
ତଳେ ଦେଇଥିବା କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଆସ ସେଇ ଶବ୍ଦମାନଙ୍କୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦଟିଏ ଲେଖିବା। ଶବ୍ଦ ଗୁଡ଼ିକ ଦେଲା କ'ଣ? ଅନ୍ତରାୟ, ବିଶ୍ଳେଷଣ, ଭିତ୍ତି, ଅପ୍ରତ୍ୟାଶିତ, ବିରଳ, ଆସକ୍ତି, ଚିନ୍ତାଶୀଳ, ନିରପେକ୍ଷ, ସିଦ୍ଧାନ୍ତ, ନିଃସୃତ, ବାହୁଲ୍ୟ। ଏହାକୁ ନେଇକି ଗୋଟେ ଆମେ କ'ଣ କରିବା ନା ଅନୁଚ୍ଛେଦଟିଏ ଲେଖିବା। ଆସ, ମୁଁ ଅନୁଚ୍ଛେଦଟିଏ କହୁଛି। ବୈଜ୍ଞାନିକମାନେ ସଂସ୍କୃତିର ଅନ୍ତରାୟ ନ କରି ବରଂ ନିଜର ଚିନ୍ତାଶୀଳ ମନୋଭାବକୁ ପ୍ରକାଶ କରିଥାନ୍ତି। ସେମାନେ ସାଧାରଣ ପଦର ବିଶ୍ଳେଷଣ କରିଥାନ୍ତି, ନିରପେକ୍ଷ ଯୁକ୍ତି ଉପସ୍ଥାପନ କରନ୍ତି। ତାଙ୍କର ବକ୍ତବ୍ୟ କୌଣସି ସମୟରେ ଭିତ୍ତିହୀନ ହୋଇନଥାଏ। ଶେଷରେ ସେମାନେ ଯେଉଁ ସିଦ୍ଧାନ୍ତରେ ପହଞ୍ଚନ୍ତି, ତାହା ସାଧାରଣ ଲୋକଙ୍କ ପାଇଁ ଅପ୍ରତ୍ୟାଶିତ ହୋଇଥାଏ। କେତେକ ବ୍ୟକ୍ତି ବୈଜ୍ଞାନିକଙ୍କର ଚିନ୍ତାଧାରା ପ୍ରତି ନିଃସୃତ ହୋଇଥାନ୍ତି। ତାଙ୍କର ଚିନ୍ତାଧାରା ଯେ ବିରଳ, ସେ କଥା ପ୍ରକାଶ କରିବା ବାହୁଲ୍ୟ ମାତ୍ର। ମୋଟ ଉପରେ କହିବାକୁ ଗଲେ ସେମାନେ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଆସକ୍ତ ପ୍ରକାଶ କରି କେବଳ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। ତାପରେ ଦେଖିବା 5 ନମ୍ବର। ତଳେ କେତୋଟି ଶବ୍ଦ ଦିଆହେଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି। ଆସ ଖୋଜି ମିଳାଇବା ଓ ମୂଳ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଦେଖ, କ'ଣ ଦେଖିବା ନା ଫାଷ୍ଟ ଦେଖ ଏଠି ନିରପେକ୍ଷ। ନିରପେକ୍ଷର କ'ଣ ହବ ନା ପକ୍ଷପାତ ଶୂନ୍ୟ। ବାକ୍ୟ ଗଠନ କ'ଣ ହବ? ନିୟମ ସର୍ବଦା ନିରପେକ୍ଷ ଅଟେ। ତାପରେ ଦେଖିବା ଅପ୍ରତ୍ୟାଶିତ, ତାର କ'ଣ ହବ ମାନେ ଆକସ୍ମିକ। ଆକୁ ବାକ୍ୟ ଗଠନ କଲେ କ'ଣ ହବ? ରାଜକିଶୋର ବାବୁ ଅପ୍ରତ୍ୟାଶିତ ଭାବେ ପହଞ୍ଚିଗଲେ। ତାପରେ କ'ଣ ନିଃସ୍ପୃହ, ଅନାଗ୍ରହ। ନିଃସ୍ପୃହର ଅର୍ଥ ଅନାଗ୍ରହ। ପାଠ ପ୍ରତି ନିଃସ୍ପୃହ ହେଲେ ପାଠ ବୁଝି ହୁଏ ନାହିଁ। ତାପରେ ଦେଖିବା ବିରଳ, ତାର ଉତ୍ତର କ'ଣ ହବ? ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ଚିଲିକାକୁ ଏ ବର୍ଷ ଅନେକ ବିରଳ ପ୍ରଜାତିର ପକ୍ଷୀ ଆସିଛନ୍ତି। ତାପରେ ଦେଖିବା ଆସକ୍ତି କ'ଣ? ଲିପ୍ତ ହେବା। ପିତା ମାତାଙ୍କର ପୁତ୍ର କନ୍ୟା ପ୍ରତି ଅଧିକ ଆସକ୍ତି ଥାଏ। ତାପରେ ଦେଖିବା 6 ନମ୍ବର କ'ଣ କହିଲା? ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ, କେଉଁ ଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣ ପଟେ ସୂଚାଇବା। ଆଚ୍ଛା ଦେଖ, ଫାଷ୍ଟ ଦେଖିବା କ। କ'ଣ ଦେଖିବା କରେ? ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା କେବଳ ଚପଲ ପିନ୍ଧି କରିବା। ଏଇଟା କ'ଣ ହବ? ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ ଏଇଟା। ତାପରେ ଦେଖିବା ଖ। ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ଭାବିବା। ଏଇଟା କ'ଣ ହବ? ବୈଜ୍ଞାନିକ ମନୋବୃତ୍ତି ବିପକ୍ଷରେ। ତାପରେ ଦେଖିବା ଗ। ଖାଇବା ପୂର୍ବରୁ ଉପଯୁକ୍ତ ଭାବେ ହାତକୁ ପରିଷ୍କାର କରିବା। ଏଇଟା ହବ ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ। ତାପରେ ଦେଖିବା ଘ। ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାକୁ ପଛକୁ ଫେରିଲା। ସରି, ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା ବୈଜ୍ଞାନିକ ମନୋବୃତ୍ତି ବିପକ୍ଷରେ। ତାପରେ ଦେଖିବା ଉଁ। ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ। ତାପରେ ଦେଖିବା 7 ନମ୍ବର କ'ଣ କହିଛି ନା ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା। ଆଚ୍ଛା ଦେଖ, ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରମଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି। ଏହାର ଅଲଗା କ'ଣ ହବ ନା ଜଳାଞ୍ଜଳି। ଓକେ, ତାପରେ ଦେଖିବା 8 ନମ୍ବର କ'ଣ କହିଛି? ନାହିଁ ସ୍ପୃହା ଯାହାର ନିଃସ୍ପୃହ। ସେହିପରି ଏହା ସବୁ କ'ଣ ହବ ଲେଖିବା। ନାହିଁ ଯାହାର ନାହିଁ ଆସକ୍ତି ଯାହାର ଅନାସକ୍ତ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ରୋଗ ଯାହାର ନିରୋଗ, ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ନାହିଁ ଜ୍ଞାନ ଯାହାର ଅଜ୍ଞାନ। ତାପରେ ଦେଖିବା 9 ନମ୍ବର କ'ଣ କହିଛି? ବହୁଳ ଶବ୍ଦରେ ଇୟ ପ୍ରତ୍ୟୟ ଲଗାଇଲେ ନୂଆ ଶବ୍ଦଟି ହୁଏ ବାହୁଲ୍ୟ। ତଳ ଲିଖିତ ଶବ୍ଦମାନଙ୍କରେ ଇୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗୁଡ଼ିକ ଲେଖିବା। କ'ଣ ଦେଖ, ସରଳଯୁକ୍ତ ଇୟ କ'ଣ ହବ? ସାରଲ୍ୟ। ସୁଜନ ଯୁକ୍ତ ଇୟ ସୌଜନ୍ୟ। ତାପରେ ସେମିତି ହବ ତରଳ ଯୁକ୍ତ ଇୟ କ'ଣ ହବ ନା ତାରଲ୍ୟ। ପ୍ରଧାନ ଯୁକ୍ତ ଇୟ କ'ଣ ହବ ନା ପ୍ରାଧାନ୍ୟ। ତାପରେ ଦୀନ ଯୁକ୍ତ ଇୟ କ'ଣ ହବ? ଦୈନ୍ୟ। ତାପରେ ଦେଖିବା 10 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦନ କରିବା। ହେଲା, କ'ଣ ହବ? ସ୍ୱପ୍ନାବସ୍ଥା, ସ୍ୱପ୍ନଯୁକ୍ତ ଅବସ୍ଥା। ଅଧିକାଂଶ, ଅଧିଯୁକ୍ତ କାଂଶ। ତାପରେ ଦେଖିବା କୁଠାରଘାତ, କୁଠାରଯୁକ୍ତ ଆଘାତ। ଚଳଚିତ୍ର, ଚଳତଯୁକ୍ତ ଚିତ୍ର। ତାପରେ ପରସ୍ପର, ପରଯୁକ୍ତ ପର। ମତାମତ, ମତଯୁକ୍ତ ଅମତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କରିବା। ଓକେ, ବାସ୍ କ'ଣ ହବ ନା ଦେଖ, ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେ କୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ, କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ସେ ସବୁ ପ୍ରଶ୍ନର ବିଚାର କରନ୍ତି। ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ତାପରେ ଦେଖିବା 12 ନମ୍ବର କ'ଣ କହିଛି? ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ କରି ତା ପାଖରେ ଲେଖିବା। ଆଚ୍ଛା ଦେଖ, ଏଠି ଲେଖା ହେଇଛି କ'ଣ ନା ବ୍ୟବସାୟିକ। ଆକୁ ଠିକ କରି ଲେଖିଲେ କ'ଣ ହବ? ବ୍ୟବସାୟିକ ହେଲା, ଇୟରେ ହସେଇରେ ଖାଲି ଦୀର୍ଘ ହି ହବ। ଓକେ, ତାପରେ ଦେଖିବା କ'ଣ ନା ମନୋବୃତ୍ତି କ'ଣ ହବ? ଦନ୍ତେନରେ ଖାଲି ହବ କ'ଣ? ଅକାର ନାଇଁ। ତାପରେ ଦେଖିବା ଧୀର ସ୍ଥିର କ'ଣ ହବ? ଧରେ ଦୀର୍ଘ ହି ହବ। ତାପରେ ଚଳଚିତ୍ର, ଚଟା କ'ଣ ହବ? ସେଠି ଚଟା ହବ, ଦ୍ୱିତୀୟ ଚ ହବ, ହେଲା। ତାପରେ ଦେଖିବା ବଳିଷ୍ଠ, ବଳିଷ୍ଠ ନୁହେଁ ବଳିଷ୍ଠ, ଟଟା କଣ ଠ ହବ, ହେଲା। ତାପରେ ଅନୁଭୂତି, ଅନୁଭୂତି କ'ଣ ହବ ନା ଅନୁଭୂତି ପୁରା ଠିକ ଅଛି, ଅନୁଭୂତି ନାଇଁ। ତାପରେ କ'ଣ ଦେଖିବା? ବିଜ୍ଞାନଗାର, ବିଜ୍ଞାନ କ'ଣ ବିଜ୍ଞାନଗାର, ଏଟା ହବ ବିଜ୍ଞାନାଗାର, ହେଲା। ତାପରେ ଦେଖିବା କୁଠାରଘାତ, କୁଠାରାଘାତ। ଓକେ, ଇଏ ଥିଲା ପିଲାମାନେ ତମର କ୍ୱେଶ୍ଚେନ୍। ତେଣୁ ଫଟାଫଟ ଭିଡ଼ିଓକୁ ଗୋଟେ ଗୋଟେ ପିଲାମାନେ ଲାଇକ୍ କରି ପକାଅ, ସାଙ୍ଗସାଥିକୁ ଭିଡ଼ିଓ ସେୟାର କରି ପକାଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ପିଲାମାନେ ରଖିବା, ବାଏ ବାଏ।